ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ଛୋଟିଆ କାର୍ଯ୍ୟ ଦିଆଯାଇଛି, ସୂଚନା ଅନୁସାରେ କାର୍ଯ୍ୟ କରିବ। ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଭାବ। ମନେକର ସଂଖ୍ୟାଟି 469। ଦେଖ, ଏଇ ସଂଖ୍ୟାରେ ଶତକ ସ୍ଥାନରେ 4 ଏବଂ ଏକକ ସ୍ଥାନରେ 9 ଲେଖା ହେଇଛି, ଦଶକ ସ୍ଥାନରେ 6 ଅଛି। ଦଶକ ସ୍ଥାନର ଅଙ୍କକୁ ଆମେ ପରିବର୍ତ୍ତନ କରିବା ନାହିଁ, 4 ଏବଂ 9ର ସ୍ଥାନକୁ ପରିବର୍ତ୍ତନ କରି ଲେଖିବା। ସଂଖ୍ୟାଟି ହେବ 964। ବର୍ତ୍ତମାନ ଏଇ ଦୁଇ ସଂଖ୍ୟାର ଆମେ ଅନ୍ତରଫଳ ଲେଖିବା। ଅନ୍ତରଫଳ କହିଲେ ବଡ଼ ସଂଖ୍ୟାରେ ସାନ ସଂଖ୍ୟାକୁ ବିୟୋଗ କରି ବିୟୋଗଫଳକୁ ଲେଖିବା। ଅନ୍ତରଫଳ କେତେ ହେଉଛି ତୁମେ ନିଜେ ଲେଖ ନିଜ ଖାତାରେ। ଅନ୍ତରଫଳ ହେଉଛି 495। ବର୍ତ୍ତମାନ ଏଇ ଅନ୍ତରଫଳକୁ 495କୁ 99 ଦ୍ୱାରା ହରଣ କର। 495 ହରଣ 99 କର। ତୁମେ ଯେତେ ଜଲ୍ଦି ପାରୁଛ ଉତ୍ତରଟି କହ କେତେ ହେଲା, ମନେ ମନେ ଚିନ୍ତା କର। ତୁମେ ହରଣ କରିବ, ହୁଏତ ତୁମକୁ ବିଳମ୍ବ ଲାଗିପାରିବେ। ଦେଖ, ଏଠାରେ ଆମେ ଗୋଟେ ଗାଣିତିକ କୌଶଳ ପ୍ରୟୋଗ କରିବା, ଗୋଟେ ମ୍ୟାଥମେଟିକାଲ ଟ୍ରିକ୍। ଦେଖ, ଏଠାରେ ଭାଗଫଳ କେତେ ହେବ? ଆମେ ଯେଉଁ ସଂଖ୍ୟା ପ୍ରଥମେ ଲେଖିଛେ ସେ ସଂଖ୍ୟାକୁ ଦେଖିବା। ଶତକ ଏବଂ ଏକକ ସ୍ଥାନରେ ଥିବା ଅଙ୍କ ଦ୍ୱୟର ଆମେ ଅନ୍ତରଫଳ ନେବା ଆଉ ଏଠି ଲେଖିଦେବା। ଦେଖ, 9 ବିଯୋଗ 4 ସମାନ 5। ତୁମେ ହରଣ କଲେ ଭାଗଫଳ 5 ହେବ। ଗଣିତରେ ଏହି କୌଶଳ ଗୋଟେ ମଜାଦାର କୌଶଳ। ନିଶ୍ଚିତ ଭାବରେ ତୁମମାନଙ୍କୁ ଏହି ଟ୍ରିକ୍ ବା କୌଶଳଟି ଭଲ ଲାଗିଥିବ। ଏଠାରେ ଭାଗଶେଷ 0, ଭାଗଶେଷ 0 ହୁଏ। ଏହି କୌଶଳ ଅନୁସାରେ ତୁମେ ଆଉ ଗୋଟେ ପ୍ରଶ୍ନର ଉତ୍ତର ସମାଧାନ କରିବ। ପିଲାମାନେ, ମନେକର ଏ, ବି ଏବଂ ସି ତିନିଟି ଅଙ୍କ ଏବଂ ସି ଏଠାରୁ ବଡ଼, ସି ଏଠାରୁ ବଡ଼, ସି ଗ୍ରେଟର ଦେନ୍ ଏ। ତାହେଲେ ଏ, ବି ଏବଂ ସି ଅଙ୍କ ତ୍ରୟକୁ ନେଇ ଗଠିତ ଗୋଟେ ସଂଖ୍ୟା ମନେକର ଏ ବି ସି। ଏହି ସଂଖ୍ୟାରେ ଶତକ ସ୍ଥାନରେ ଥିବା ଅଙ୍କ ଏବଂ ଏକକ ସ୍ଥାନରେ ଥିବା ଅଙ୍କର ସ୍ଥାନ ପରିବର୍ତ୍ତନକୁ ଆମେ ଲେଖିବା। ଆମେ ନୂତନ ସଂଖ୍ୟାଟି ପାଇବା ସି ବି ଏ। ଏଠାରେ ଦେଖ, ସଂଖ୍ୟା ସି ବି ଏ ସଂଖ୍ୟା ଏ ବି ସି ଠାରୁ ବଡ଼, ସଂଖ୍ୟା ସି ବି ଏ ଗ୍ରେଟର ଦେନ୍ ସଂଖ୍ୟା ଏ ବି ସି। ତେଣୁ ଏ ଦୁଇଟି ସଂଖ୍ୟା ଯେତେବେଳେ ଅନ୍ତରଫଳ ନିର୍ଣ୍ଣୟ କରୁଛୁ, ଆମେ ବଡ଼ ସଂଖ୍ୟାକୁ ପ୍ରଥମେ ଲେଖିବା ଏବଂ ବିଯୋଗ କରିବା ଆମକୁ ସୁବିଧା ହେବ। ଦେଖ, ସଂଖ୍ୟା ସି ବି ଏ ର ବିସ୍ତାରିତ ରୂପଟି ହେଉଛି 100 ସି, 100 ସି ଯୋଗ 10 ବି, 10 ବି ଯୋଗ ଏ। ସଂଖ୍ୟା ଏ ବି ସି ର ବିସ୍ତାରିତ ରୂପଟି ହେଉଛି 100 ଏ, 100 ଏ ଯୋଗ 10 ବି, 10 ବି ଯୋଗ ସି। ବର୍ତ୍ତମାନ ବିଯୋଗ କରିବା। ଏହା କଥା ଏମାନଙ୍କର ଅନ୍ତରଫଳ। ଅନ୍ତରଫଳ ଏଠାରେ ଅନ୍ତରଫଳଟି ଦେଖ, 100 ସି ରୁ ଆମେ ସିକୁ ବିୟୋଗ କରିବା, 10 ବିରୁ 10 ବିକୁ ବିୟୋଗ କରିବା, ଏରୁ 100 ଏକୁ ବିୟୋଗ କରିବା। ବିୟୋଗ କରିବା ପୂର୍ବରୁ ଆମେ ଯେଉଁ ସଂଖ୍ୟା ଗୁଡ଼ିକ ବିୟୋଗ କରିବା ସେମାନଙ୍କର ଚିହ୍ନ ପରିବର୍ତ୍ତନ କରିବା। ଏହା ଆମେ ଜାଣିଛେ, ବିୟୋଗ ଗଣିତରେ ଏପରି ଲେଖାଯାଏ। ଧନାତ୍ମକ ଋଣାତ୍ମକ ଲେଖିବା, ଧନାତ୍ମକ ସଂଖ୍ୟାକୁ ଋଣାତ୍ମକ ଲେଖିବା, ଏହି ଧନାତ୍ମକ ଋଣାତ୍ମକ ଲେଖିବା। ବର୍ତ୍ତମାନ ଲେଖିବା 100 C minus C, 99 C 99 C, plus 10 minus 10 cancel, ବାଦ ଦେବା, ଆଉ କିଛି ଲେଖିବା ନାହିଁ। ତାପରେ ଆମେ ଲେଖିବା ଏ ମାଇନସ୍ 100 ଏ, ଆମେ ଲେଖିବା 99 ଏ, 99 ଏ। ଏଠି ଲେଖିବା ଦେଖ, 99 99, ଏଇ ଦୁଇ ପଦ ମଧ୍ୟରେ ପ୍ରତ୍ୟେକର ଗୁଣନୀୟକ ଗୁଣ ବଣ୍ଟନ ନିୟମ ପ୍ରୟୋଗ କରିବା। 99 ପ୍ରଥମେ ଲେଖିବା, ଅବଶିଷ୍ଟ ଗୁଣନୀୟକ ଗୁଡ଼ିକ ରହିଲେ ସି ମାଇନସ୍ ଏ। ଏଠି ଦେଖ, ଆମେ ଯେତେବେଳେ ଅନ୍ତରଫଳକୁ 99 ଦ୍ୱାରା ହରଣ କରୁଛୁ, ଏଇ ନିର୍ଣ୍ଣିତ ଅନ୍ତରଫଳ ସୂଚନା ଅନୁସାରେ ଅନ୍ତରଫଳ ହରଣ 99 କଲେ ଭାଗଫଳ କେତେ ମିଳିବ? ଯେହେତୁ ଅନ୍ତରଫଳରେ 99 ଗୋଟେ ଗୁଣନୀୟକ ଆକାରରେ ଅଛି, ଭାଗଫଳ ସର୍ବଦା ସି ମାଇନସ୍ ଏ ହେବ। ଆମେ ଯଦି ବଡ଼ ଅଙ୍କଟି ଏ ନେଇଥିବା, ଏଠାରେ ଏ ମାଇନସ୍ ସି ଆମେ ପାଇବା। ଆମେ ସର୍ବଦା ଏହି କୌଶଳ ପ୍ରୟୋଗ କରି ଲେଖିଲେ ଯେଉଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖିଥିବା, ସେହି ସଂଖ୍ୟାରେ ଏକକ ଏବଂ ଶତକ ଅଙ୍କ ଦ୍ୱାରା ସ୍ଥାନ ପରିବର୍ତ୍ତନ କରି ମିଳିଥିବା ସଂଖ୍ୟାକୁ ବିଯୋଗ କରିବା ଏବଂ ବିଯୋଗ ଫଳକୁ 99 ଦ୍ୱାରା ହରଣ କରିବା। ଏହି ସୂଚନା ଅନୁସାରେ ଅନ୍ତରଫଳକୁ 99 ଦ୍ୱାରା ହରଣ କରିବା, ଭାଗଫଳ ସର୍ବଦା ଶତକ ସ୍ଥାନ ଏବଂ ଏକକ ସ୍ଥାନରେ ଥିବା ଅଙ୍କ ଦ୍ୱାରା ଅନ୍ତରଫଳ ମିଳିବ। ବର୍ତ୍ତମାନ ତୁମେ ନିଶ୍ଚିତ ଭାବରେ ବୁଝିପାରିବ ଯେ ଆମ ଦୁଇଟି ଉଦାହରଣ ନେଲେ ଭାଗଫଳ ଆମେ ହରଣ ନ କରି କାହିଁକି ଆମେ ନିର୍ଣ୍ଣୟ କରିପାରିବା।